ବଡ଼ଦାଣ୍ଡକୁ ଆପଣ ଆସିଛନ୍ତି ରଥଯାତ୍ରା ଦେଖିବେ, ଆଉ ଏ ରଥଯାତ୍ରା ଦେଖିବା ଭିତରେ ଆପଣ ଭାବବିହ୍ୱଳ ରହୁଛନ୍ତି। ଆପଣ ତିନି ରଥକୁ ସ୍ପର୍ଶ କରିବେ ବୋଲି ଚାହୁଁଛନ୍ତି। ଠିକ୍ ଏହାରି ଭିତରେ ଆପଣଙ୍କ ପଛପଟେ ଥିବା ପର୍ସ ଆଉ ଆଗ ପକେଟରେ ଥିବା ମୋବାଇଲ ଉପରେ ଏମିତି କିଛି ପିଲାଙ୍କର ନଜର ଥାଏ। ଯଦିବା ଆପଣ ଦେଖୁଥିବା ଏ ଭିଜୁଆଲରେ ଯେଉଁ ପିଲାଟି ଅଛି ତାହା ସନ୍ଦିଗ୍ଧ, ଅର୍ଥାତ୍ ତାକୁ ପୋଲିସ ବି ସନ୍ଦେହ କରୁଛି, ଆମେ ବି ସନ୍ଦେହ କରୁଛୁ। ସନ୍ଦେହ ଏଇଥିପାଇଁ କରୁଛୁ, ସେ ପିଲାଟି ହାତରେ ଗ୍ଲାସ୍ ଖଣ୍ଡେ ସିନା ଧରିଛି, କିନ୍ତୁ ତାର ଆଖି ସବୁବେଳେ ରହିଛି ଯାତ୍ରୀଙ୍କର ପକେଟ୍ ଉପରେ। ଆଉ ସେ ଚାହୁଁଛି ଯେ କିଏ କେଉଁ ମନସ୍କରେ ରହିଛି, କିଏ ଟିକେ ଅନ୍ୟମନସ୍କ ହେଲା ବେଳକୁ ସେ ମୋବାଇଲଟା କେମିତି ଚମ୍ପଟ କରିବ। କାରଣ ଏମିତି କିଛି ପିଲା ବୁଲୁଥାନ୍ତି, ମୋବାଇଲ ଚୋରି କରିଥାନ୍ତି। ଆଉ ଏଇ ନାବାଳକମାନଙ୍କ ଜରିଆରେ ହିଁ ଏସବୁ ଚୋରି ଡକାୟତି ବହୁତ ସହଜ ହୋଇଥାଏ। କାହିଁକି ନା ଛୋଟ ଛୋଟ ପିଲାଙ୍କ ହାତରୁ ଯେତେବେଳେ ମୋବାଇଲଟି ଧରାଯାଏ, ସେତେବେଳେ ସେ କାନ୍ଦି ପକାଇଥାନ୍ତି, ହାତ ଯୋଡ଼ି ନେହୁରା ହେଇଥାନ୍ତି। ଆଉ ଯେହେତୁ ଛୋଟ ପିଲା ରହିଛନ୍ତି, ନାବାଳକ ରହିଛନ୍ତି, ତେଣୁ ତାଙ୍କୁ ମଧ୍ୟ ସେହି ଦଫାରେ ଗିରଫ କରିବା ବା ପୋଲିସ ନେବା ସହଜ ହୋଇନଥାଏ। ସେଇଥିପାଇଁ କିଛି ଗ୍ୟାଙ୍ଗ ଏମିତି କିଛି ଛୋଟ ଛୋଟ ପିଲାଙ୍କୁ ଚୋରି ଡକାୟତିରେ ଏ ବଡ଼ଦାଣ୍ଡରେ ନିୟୋଜିତ କରୁଛନ୍ତି, ଯାହା ଏଇ ପିଲାଟି ପାଖରେ ସେ ଲକ୍ଷଣ ଆମେ ଦେଖିଛୁ।